ତାପରେ ଭ୍ୟୁ ମେନୁରେ ଆସୁଛି ଡିସପ୍ଲେ ନନ୍ ପ୍ରିଣ୍ଟିଂ ଆଇଟମ୍। ତ ୟାର ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଠି ଗୋଟେ ଇମେଜ୍, ଗୋଟେ ଟେକ୍ସଟ, ଗୋଟେ ଇମେଜ୍ ରଖିଛି। ତ ଏବେ ମୁଁ ଚାହୁଁଛି କ'ଣ ନା, ମୁଁ ଯେତେବେଳେ ପ୍ରିଣ୍ଟ କରିବି ସେତେବେଳେ ଏ ଚିତ୍ର ରହିବ, ଏ ଲେଖା ରହିବ, ଏ ଚିତ୍ର ରହିବ, କିନ୍ତୁ ମୁଁ ଚାହୁଁଛି ଏ ଚିତ୍ରଟି ଏଇଠି ଥାଉ କିନ୍ତୁ ପ୍ରିଣ୍ଟ ହେବ ନାହିଁ। ତେଣୁ କ'ଣ କରିବି ନା, ପଏଣ୍ଟର ଟୁଲରେ ଏ ପିକ୍ଚରକୁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଏଠି ନନ୍ ପ୍ରିଣ୍ଟିଂରେ କ୍ଲିକ୍ କରୁଛି। ତ ଏବେ ମୁଁ ଯଦି ୟାକୁ ପ୍ରିଣ୍ଟରରେ ପ୍ରିଣ୍ଟ କରିବି, ଏ ବାଁ ପଟର ଚିତ୍ର ପ୍ରିଣ୍ଟ ହେବ, ଏ ଲେଖା ପ୍ରିଣ୍ଟ ହେବ, ଯେଉଁ ଆଇକ୍ୟାନ୍ ପବ୍ଲିକେସନ୍ ସିଏ ମଧ୍ୟ ପ୍ରିଣ୍ଟ ହେବ, କିନ୍ତୁ ଇଏ ପ୍ରିଣ୍ଟ ହେବ ନାହିଁ, ଏ ଚିତ୍ରଟା ପ୍ରିଣ୍ଟ ହେବ ନାହିଁ, କାରଣ ମୁଁ ୟାକୁ ନନ୍ ପ୍ରିଣ୍ଟିଂ ଆକ୍ଟିଭ କରିଛି। ତ ଏଇ ଜିନିଷଟାକୁ ଆମେ ଏଠି କେମିତି ଜାଣିବା ନା କେଉଁ ଚିତ୍ରଟା ପ୍ରିଣ୍ଟିଂ ହେବ ନାହିଁ? ଭ୍ୟୁରେ କ୍ଲିକ୍ କଲି, ଏଠି ଡିସପ୍ଲେ ନନ୍ ପ୍ରିଣ୍ଟିଂ ଆଇଟମରେ କ୍ଲିକ୍ କରୁଛି, ଏ ଚିତ୍ରଟା ଲିଭିଗଲା। ତ ଏଠି ପୁଣି ମୁଁ ଭ୍ୟୁରେ କ୍ଲିକ୍ କରୁଛି, ଡିସପ୍ଲେ ନନ୍ ପ୍ରିଣ୍ଟିଂ ଆଇଟମରେ କ୍ଲିକ୍ କରୁଛି, ଏଟା ଚିତ୍ରଟା ଦେଖାଗଲା, ଅର୍ଥାତ୍ କମ୍ପ୍ୟୁଟର ଦେଖେଇଦେଲା ଯେ ଏ ଚିତ୍ରଟା ପ୍ରିଣ୍ଟ ହେବ ନାହିଁ। ତ ଇଏ ହେଲା function view display non printing ଆଇଟମର function. ତ ପୁଣି ଯଦି ଏ ଚିତ୍ରକୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁବେ, ତାକୁ ପଏଣ୍ଟର ଟୁଲରେ ସିଲେକ୍ଟ କରିବେ, ଏଲିମେଣ୍ଟ ମେନୁକୁ ଯିବେ, ନନ୍ ପ୍ରିଣ୍ଟିଂରେ ଏଠି ଟିକ୍ ଚିହ୍ନ ଅଛି, ଏଇଟାକୁ ଆଉ ଥରେ କ୍ଲିକ୍ କରିଦେବେ। ତ ଏବେ ଚିତ୍ରଟି ଯେତେବେଳେ ଆପଣ ପ୍ରିଣ୍ଟ କରିବେ ସେତେବେଳେ ପ୍ରିଣ୍ଟ ହେଇକରି ବାହାରିବ। ତାପରେ ଭ୍ୟୁରେ ଆସୁଛି ଜୁମ୍ ଇନ୍। ଜୁମ୍ ଇନ୍ର ଅର୍ଥ ହେଲା ଆମେ ପରଦାକୁ କେତେ ବଡ଼ କରି ଦେଖିବା। ତ ୟାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍। ତ ମୁଁ ଏବେ କିବୋର୍ଡରେ କଣ୍ଟ୍ରୋଲ ପ୍ଲସ୍ ମାରୁଛି, ତ ପରଦାଟା ବଡ଼ ଆକାରରେ ଦେଖାଗଲା। ଏବେ କଣ୍ଟ୍ରୋଲ ମାଇନସ୍ ମାରୁଛି, ତ ପୁଣି ଛୋଟ ହେଇଗଲା। ତ ଏଇଟା ସେ ଇଣ୍ଡିକେଟ୍ କରୁଛି ଯେ ଆମେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ମାରିବା ସେତେବେଳେ ପରଦା ବଡ଼ ଦେଖାଯିବ, ଯେତେବେଳେ କଣ୍ଟ୍ରୋଲ ମାଇନସ୍ ମାରିବା ସେତେବେଳେ ପରଦା ଛୋଟ ଦେଖାଯିବ। ତ ଏଇଠି ରହୁଛି ଆକ୍ଚୁଆଲ ସାଇଜ୍। ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ 1। ଡାହାଣ ପଟରେ ଯେଉଁ କଣ୍ଟ୍ରୋଲ ଯେଉଁ 1 ଦେଖୁଛନ୍ତି, ଡାହାଣ ପଟ କିବୋର୍ଡରେ ଯେଉଁ 1 ଅଛି ସେ 1 କାମ କରିବ ନାହିଁ, ଆପଣଙ୍କର କ୍ୟୁ ପାଖରେ ଯେଉଁ 1 ଅଛି ସେ 1ଟା କାମ କରିବ। ଏଇଟା ହେଉଛି ଆକ୍ଚୁଆଲ ସାଇଜ୍। ତ ଏବେ ମୁଁ କଣ୍ଟ୍ରୋଲ 1 ପ୍ରେସ୍ କରୁଛି, ଏଇଟା ବର୍ତ୍ତମାନ ଆକ୍ଚୁଆଲ ସାଇଜ୍ରେ ହିଁ ଅଛି। ତାପରେ ଆସୁଛି ଫିଟ୍ ଇନ୍ ୱିଣ୍ଡୋ। ଏହାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ 0। ଡାହାଣ ପଟରେ ଯେଉଁ 0 ଅଛି କିବୋର୍ଡର ସେ 0 କାମ କରିବ ନାହିଁ, ପି ପାଖରେ ଯେଉଁ 0 ଅଛି ସେ 0ଟା କାମ ଦେବ। ତ କଣ୍ଟ୍ରୋଲ 0 ମୁଁ ଯେତେବେଳେ ମାରୁଛି, ତ ଏଇଟା ହେଲା ସମ୍ପୂର୍ଣ୍ଣ ରୂପେ ପରଦାଟା ଦେଖାଯାଉଛି। ତାପରେ ଆସୁଛି ଏଣ୍ଟାୟାର ପେଷ୍ଟ ବୋର୍ଡ, ଏଇଟାକୁ ଇଗ୍ନୋର କରନ୍ତୁ, ଏଥିରେ କିଛି ନାହିଁ। ତାପରେ ଆସୁଛି ଜୁମ୍ ଟୁ। ଜୁମ୍ ଟୁର ଅର୍ଥ ହେଉଛି ଏଇଟା ସର୍ଟକଟ୍ କି ୟୁଜ୍ ନ କରିକିରି ଆପଣ କେବଳ ଏଇ ଜିନିଷଟାକୁ 25%ରେ, 50%ରେ, 75%ରେ, 100%ରେ, 200%ରେ, 400%ରେ ଦେଖିପାରିବେ। ତ 400% ଦେଖିବା ପାଇଁ କଣ୍ଟ୍ରୋଲ ପ୍ଲସ୍ 4 ମାରିଲେ 400%ରେ ଦେଖାଯିବ। ତ ମୁଁ ଏବେ କଣ୍ଟ୍ରୋଲ ପ୍ଲସ୍ 4 ମାରୁଛି, ତ ପିକ୍ଚରଟା ବା ପରଦାଟା ବହୁତ ବଡ଼ ଦେଖାଯିବ। ଯେତେବେଳେ ବଡ଼ ଦେଖାଯିବ କଣ୍ଟ୍ରୋଲ 4 ମାରିଲେ, ସେତେବେଳେ ପରଦାର ଠିକ୍ ମଝିଆମଝି ପଳେଇ ଆସିବ। ତେଣୁ ଆମକୁ ଯେଉଁଠି ଆମେ ଇମେଜ ଗୁଡ଼ିକ ରଖିଛେ ବା ଆମ ଟେକ୍ସଟ ଗୁଡ଼ିକ ରଖିଛେ ତାକୁ ଗୋଟେ ସାଇଡ଼କୁ ଆମକୁ ଆଣିବା ପାଇଁ ପଡ଼ିବ। ତ ଏବେ କଣ୍ଟ୍ରୋଲ 1 ମାରୁଛି, ତ ଇଏ ହେଲା 100%ରେ ରହିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ହାଇଡ୍ ରୁଲର କ'ଣ।